ଏବଂ ଏନ୍ଏସି ଅଧ୍ୟକ୍ଷଙ୍କ ଭିତରେ କଥା କଟାକଟି। କଣ୍ଟାବାଞ୍ଜି ଏନ୍ଏସିରେ ସଭାଗୃହରେ କାଉନସିଲ ବୈଠକରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ବୈଠକ। ମୁଖ୍ୟ ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ତେବେ ବୈଠକ ଆରମ୍ଭରୁ ହିଁ କେସ୍ ସୃଷ୍ଟି ହୋଇଥିଲା। ସିଟ୍ରେ ବସିବାକୁ ନେଇ କଥା କଟାକଟି ହୋଇଥିଲା। ବିଧାୟକ ଲକ୍ଷ୍ମଣ ବାଗ ତାଙ୍କୁ ଅପମାନିତ କରାଯାଇଥିବା କହି ସିଟ୍ରୁ ଉଠି ଆସି କାଉନସିଲର ମାନେ ବସିଥିବା ସିଟ୍ ପାଖକୁ ଯାଇ ସେଠି ବସିଥିଲେ। ଏହାପରେ ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କ ଭିତରେ ଉଚ୍ଚବାଚ ହୋଇଥିଲା। ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ଜୋରରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏହା ସମସ୍ତଙ୍କୁ ଚକିତ କରିଥିଲା। ତେବେ ବିଧାୟକଙ୍କୁ ବୁଝାସୁଝା କରିବା ପରେ ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ପାଖକୁ ଯାଇ ସେ ବସିଥିଲେ।
ମୋର ଚେୟାରରେ ବସିବ କେଁ?
ନାଇଁ, ମୁଇଁ ତ ନାଇଁ ଜାନି, ଚେୟାରର ସାମନେ ଲେଖା ହେଇଥିଲା ଏମଏଲଏ, ମୁଇଁ ଏମଏଲଏ ବୋଲି ବସିଥିଲି।
ହଁ, ତ କେ ମୂର୍ଖ ବୋଲି କିଏ ଗୋଟେ ଲଗେଇଛେ, ସେ ମୂର୍ଖ କିଏ
ଆଗରୁ ତ ତମେ ଥିଲ ନା ଇନ, ତାର ଡିସାଇଡ୍ କରିପାରିଥିତ।
ମତେ ନାଇଁ ଜଣା। ମୂର୍ଖ କିଏ ଅଛେ, ହେଟା ଇଓର କାମ ଅଛି, ଇନ ଦେଖିକରି ବସାବାର ଅଛି।
ତମେ କଣ୍ଟାବାଞ୍ଜିର ମଙ୍ଗଳ ଚାହୁଁଛ କି ଅମଙ୍ଗଳ ଚାହୁଁଛ?
କାହାକେ କହୁଛ?
ତମକୁ କହୁଛେ।
କେନ୍ ହିସାବରେ କହୁଛ? କେନ୍ କାଣା ଭାବିକରି ମତେ ଏଇ କଥା କହୁଛ?
କାଣା
ଦ୍ୱିତୀୟ ମଙ୍ଗଳ କାଣା?
ତମେ କାଣା ଭାବିକରି ମତେ ଉଠାଲ, ମୁଁ ଏଇଟା ପଚରାଉଛେ।
ମୁଇଁ ନି ଉଠେଇ, ଏଇଟା ମୋର ଚେୟାରରେ କିଏ ନି ବସି ପାରେ।
ଇଏ
ମୋର ଚେୟାରରେ କିଏ ବସବା କେଁ?
ଇଏ ମିଟିଂ
କି ବୁଆ ମୋର ଚେୟାରରେ ବସବ କେଁ?
ନାଇଁ, ଇଏ ମିଟିଂ ଚେୟାରମ୍ୟାନ ଆରେଞ୍ଜ କରିଛେ ନା ଆର୍ କିଏ କରିଛେ?
ଚେୟାରମ୍ୟାନ। ଆର୍ ତୁଇ ଯାଇ
ଚେୟାରମ୍ୟାନ ଆରେଞ୍ଜ କରିଛେ ତ ତମର ଚେୟାର ସାମ୍ନାରେ ମୋର ବୋର୍ଡ କାଜେ ରଖିଲ, ମୁଁ ଏଇଟା ପଚରାଉଛେ।
ଇ କେନ୍ ମୂର୍ଖ ରଖଲା କହିଲି ଯେ, ଏ ମୂର୍ଖ କେ ମୁଇଁ ବି ନାଇଁ ଜାନବା।
ତମେ ଚେୟାରମ୍ୟାନ ମତେ ଚିଠି କଲେ, ମୁଇଁ ମିଟିଂ କେ ଆଇଲି, ଆଉ ଚେୟାରମ୍ୟାନ ମତେ କହୁଛନ୍ ସିଟ୍ରୁ ଉଠ।
ଆରେ କେନ୍ ମୂର୍ଖ, ଏ କେନ୍ ଆଜି ପତେ ଏଇଟା ନି ରଖାଇତେ, ଫାର୍ଷ୍ଟ ଟାଇମ୍ ୟାର କେନ୍ ମୂର୍ଖ ରଖାଲା ଯେ ମୁଇଁ ବି ନାଇଁ ଜାନବା।
ଆରେ ସେଟା ଆପଣଙ୍କର ଦାୟିତ୍ୱ କି ମୋର ଦାୟିତ୍ୱ କହୁନ୍?
ପଚରୁଛେ ଯେ ଇହାଦେ କିଏ ରଖାଲା?
ସେଟା ଆପଣ ମତେ ମିଟିଂ କେ ଡାକିଛନ୍, ଆପଣ ଚେକ୍ କରିବେ, ମତେ କାହିଁ କରି ଅପମାନ କରିବେ ଆପଣ କହୁନ୍?
କିଏ ବୁଆ, ମୁଇଁ ତ ନିଜେ ଏତେବେଲେ ପହଞ୍ଚୁଛେ, ମୁଇଁ ରଖିଛେ କେଁ? ମୁଇଁ ରଖିଛେ କେଁ?
ତମେ ତ ନିଜେ ଡାକିଲ, ମତେ ବସାଲ, ମୁଇଁ ବୋର୍ଡ ଦେଖିଲି, ବସିଲି।
ଆରେ ମାନେ ମୁଇଁ ରଖିଛେ କେଁ? ତୁମର ପଛେ ପଛେ ତୁମର ସାଙ୍ଗେ ତ ମୁଇଁ ଇନ୍ କରୁଛେ, ମତେ ଜଣା କେ ଭିତରର କଥା।
ସେଟା ମୋର ଦୋଷ କେନୁ ହେଲା?
ଏ ସୁଟିଂ ନାଇଁ କର, ଟିକେ ରହିଯା, ତୁମେ ନେଇ ହେଲା କଥା ମାନେ ଅଧିକା ଟାଇମ୍ ନଉଛ। ଆର୍ ପ୍ରୋଟୋକଲ ହିସାବରେ ଯେ ଯେନ ବସବା ହେନ ବସବା କି
ପ୍ରୋଟୋକଲ ହିସାବରେ ତମେ ମୋର ଭୁଲ ଅଛି କେଁ? ମୋର କିଏ ପିଲା ଛୁଆ ହେଇକରି ରଖିଲେ କେଁ?
କହିଲି ଯେ କେନ୍ ମୂର୍ଖ ରଖେଇଛେ ତାକେ ଉପାୟ ନାଇଁ ନ, ତାକେ ଆମେ
କାରଣ ମତେ ମଜାକ ଉଡ଼ାବାର ଲାଗି ମିଟିଂ କେ ଆପଣ ଡାକିଲେ କେଁ?
ତାର ଏଗେନଷ୍ଟ ଆମେ ପ୍ରୋସିଡିଂ କରୁଛୁ, କିଛି ଅସୁବିଧା ନାହିଁ, କରନ୍ତୁ ଗୋଟେ ପ୍ରୋସିଡିଂ। କେନ୍ ମୂର୍ଖ ରଖଲା ଯେ
ମତେ ଅପମାନିତ କରବାର ଲାଗି ମିଟିଂ କେ ଡାକିଲେ କେଁ? ମୁଁ ଏଇଟା ପଚରାଉଛେ।
କିଏ ରଖାଲା ପଚର ତ ଆଗ, କିଏ ରଖାଲା?
ଅପମାନିତ ତ ତମେ କଲ, ତମେ କଲ।
କିଏ ରଖାଲା? କିଏ ରଖାଲା ପଚର, କିଏ ରଖିছে?
ହଁ
ଯେହେତୁ ଆଜି ପତେ ଆମର କେବେ ରହିଛି କି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ତ ଦେଖୁଛେ।
ଭାଇମାନେ, ଯେହେତୁ କାଉନସିଲ ମିଟିଂ, ମିଡ଼ିଆ ଭାଇମାନେ ଟିକେ ଖାଲି ଅପେକ୍ଷା କରନ୍ତୁ।
ଅନ୍ୟମାନେ ନେଇ ରହ ଭାଇ, କିଏ ବି କିଏ ବି ରହିପାରେ।
କାଉନସିଲ ମିଟିଂରେ ଆପଣ ଅପେକ୍ଷା କରନ୍ତୁ, ସରିଲା ପରେ
ଯେ ତୁମେ ତୁମର ଟି ବସବ କି ନାଇଁ? କେନ୍ ମୂର୍ଖ ରଖିଛେ ତାର ମୂର୍ଖାମି ଲାଗି କାଁ କରି ଏଇଟା କଥା ବାହାରବା।
ଏନ୍ଏସି ମ୍ୟାନେଜମେଣ୍ଟର ଭୁଲ ଅଛି ସାର୍, ମାନବାକେ ପଡ଼ବା କଥା।
ଯେ ଚାଲୁ ମିଟିଂ ଚାଲୁ, ଏଥିରେ କିଛି ନାହିଁ। ମୁଇଁ ତ ମୋର ମାଇଣ୍ଡ ସେଟ୍ କଲି ନା, ମୁଇଁ ବସିଥିଲି।
ଆରେ ମାଇଣ୍ଡ ସେଟ୍ ନି ରିସେଟ୍ ନି ଲାଗେ, ଆସ, ଆମେ ଚାହୁଁଛୁ ସମ୍ମାନ ଦେଖ।
ଆସ ଆସ, ଟିକେ ଆସ।
ନାଇଁ, ଚାଲୁ, କିଛି କଥା ନାହିଁ। ଆରେ ଭାଇ,
ମଞ୍ଜା ତୁମେ କେ କଥା ଛୁଆ ବାଗିର କେନ୍ତା କଥା, ଆସ।
କିଛି ନାହିଁ, ଚାଲୁ ତ, ମୁଇଁ ତ ବସିଛି।
ଆରେ
କାଉନସିଲର ମାନେ ରିକ୍ୱେଷ୍ଟ କରୁଛନ୍, ଆପଣ
ତୁମକେ ଆସବାର ଲାଗି ଏକା ଅସୁବିଧା
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲୁ ଚାଲୁ, କାଉନସିଲର ରିକ୍ୱେଷ୍ଟ
ଭାଇ।
ଆସନ୍ତୁ ଆଜ୍ଞା।
କରୁଛନ୍।
ଆଗରୁ ନାଇଁ, ଆଗରୁ ବି ତ କାଉନସିଲର ମାନେ ଏଇନ ବସିଥିଲେ,
ଆମେ ସମସ୍ତେ କାଉନସିଲର ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ।
ହଁ,
କାଉନସିଲର ମାନେ ନାଇଁ ପଢିକେ
ଏମାନେ କାଇଁ ଜଣା ମଞ୍ଜା କିଏ ସେ ରଖଲା। ରଖବାର ଲୋକର ଭୁଲ, ରଖବାର ରଖାବାର ଲୋକର ଭୁଲ।
ଆପଣ ମାନେ ଗୋଟେ ଡିସାଇଡ୍ କରବାର ଥିଲା।
ତୁମର ସାଙ୍ଗେ ମୁଇଁ ପଶିଛେ, ମୁଇଁ ଆଗରୁ ନେଇ ଆସିବା।
ଆସ ଆସ, ଚାଲ
ଆମେ ସମସ୍ତେ କାଉନସିଲର ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜ୍ଞା, ଆସନ୍ତୁ।
ଚାଲ ଚାଲ।
ଆସ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଇନେ କାଣା ଘିଚୁଛେ?
ଆରେ ଆପସ ଶୁଣନ୍ତୁ।
ବୈଠକରେ କିଭଳି ଭାବେ କଥା କଟାକଟି ଥିଲା ତା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ବୁଝାସୁଝା ଏବଂ ଅନୁରୋଧ ପରେ ବିଧାୟକ ଏନ୍ଏସି ଅଧ୍ୟକ୍ଷଙ୍କ ପାଖରେ ବସିଥିଲେ। ଏହାପରେ ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ବୈଠକ ଆରମ୍ଭ କରିଥିଲେ। ତେବେ ପୂର୍ବ ବୈଠକ କଥା ଆଲୋଚନା ହେବା ପରେ ଏନ୍ଏସି ନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଥିଲା। କଥା ଏତିକିରେ ଛିଣ୍ଡି ନଥିଲା। ବିଧାୟକ ଲକ୍ଷ୍ମଣ ବାଗ ଏବଂ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ଭିତରେ ପୁଣି ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ।
ଏଇଟା ମିଟିଂ ଏଡଜର୍ନ ନାଇଁ ବିଲକୁଲ
ମତେ ଚିଠି ଦିଆହେଇଛି।
ଉଚ୍ଚ ସ୍ୱରରେ ପାଟିତୁଣ୍ଡ ହୋଇଥିଲା। ବିଧାୟକଙ୍କୁ ଏମିତି ଅସମ୍ମାନ କରିବା ଠିକ୍ ନୁହେଁ ବୋଲି ବିଜେପି ଜିଲ୍ଲା ସଭାପତି ନିଜ ପ୍ରତିକ୍ରିୟା ରଖିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଏମିତି କିଛି ହୋଇନି ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟ ପାଖରେ ବିଧାୟକ ତାଙ୍କୁ ଅସମ୍ମାନ କରିଥିବା ସେ କହିଛନ୍ତି।
ସରକାରୀ କର୍ମଚାରୀ ଏବଂ ମୋତେ ଅସମ୍ମାନ କରାଯାଇଥିବା ବିଧାୟକ କହିବା ସହ ଆଗକୁ ବିଭିନ୍ନ ଯୋଜନା ବାଟମାରଣା ହୋଇପାରେ ବୋଲି ଆଶଙ୍କା କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ସାଲୁଜା ଏହାକୁ ଖଣ୍ଡନ କରି କହିଛନ୍ତି ଯେ ଆଗାମୀ ଦିନରେ ଆମେ ମିଳିମିଶି କାମ କରିବୁ।
ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA Laxman Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠଉଛ କାହିଁକି?
ଏମିତି କି ନେଇ ପ୍ରୋଟୋକଲ୍ ଅନୁଯାୟୀ ଚେୟାରମ୍ୟାନ୍ ମିଟିଂକୁ ପ୍ରିଜାଇଡ୍ କରିବା କଥା, ସେ ବୋଧେ ଜାଣିପାରିଲେ ନାହିଁ। ସେଟା ଇଓକୁ ତାଙ୍କୁ ବୁଝାବାର କଥା, ସେ ତା ମିସଗାଇଡ୍ ହେଲେ। ତାପରେ ତାଙ୍କୁ ବୁଝେଇ କରି ତାଙ୍କର ସିଟ୍ରେ ବସେଇ ଦିଆଗଲା। ବିଧାୟକ ନାଇଁ ଜାଣିथे କୌଣସି କେନ୍ ଟପିକ୍ରେ କଥା ହଉଛୁଁ ବୋଧେ, ସେଥିଲାଗି ସେ ଭଳିଆ କଥା ହେଲେ। ନାଇଁ ହେଲେ ଆମେ ମାମୁଁ ଭଞ୍ଜା ହେ, ଆମର ଭିତରେ କୌଣସି ଅସନ୍ତୋଷ ନାଇଁନ, ଆଉ ସମସ୍ତେ ମିଶିକରି କାମ କରୁ, ଏଇଟା ସୁନିଶ୍ଚିତ ଅଛି। ଯେହେତୁ କଣ୍ଟାବାଞ୍ଜିର ମଙ୍ଗଳ ଲାଗି, କଣ୍ଟାବାଞ୍ଜିର ଉନ୍ନତି ଲାଗି ଆମେ ମାନେ କଣ୍ଟାବାଞ୍ଜିରେ ଜିତିକରି ଆସିଛୁଁ, ଆର୍ ସମସ୍ତଙ୍କର ଦାୟିତ୍ୱ ଅଛି। ଆର୍ କଣ୍ଟାବାଞ୍ଜି ଏନ୍ଏସିରେ ଯେହେତୁ ଆମେ ବି 2 ବର୍ଷରୁ 2.5 ବର୍ଷ ହେବାକେ ଯାଉଛୁ କାର୍ଯ୍ୟ କରୁଛୁଁ, ଆଉ ବିଧାୟକ ନୂଆ କରି ଅଛନ୍, ସେ ଆସ୍ତେ ଆସ୍ତେ ସବୁ ଜାଣିବେ, ଶିଖିବେ, ଆମର ଆଶା ଅଛି। ଆର୍ ଆଗାମୀ ଦିନେ ସାଙ୍ଗେ ମିଶିକରି ଆମର କଣ୍ଟାବାଞ୍ଜିର ଉନ୍ନତି ଲାଗି କାମ କରମୁ।
ଯେତେବେଳେ ବିଧାୟକଙ୍କୁ ତାପରେ କାଉନସିଲ୍ ମିଟିଂରେ ଡାକୁଛ ଗେଷ୍ଟ କରିକରି, ତ ସ୍ୱାଭାବିକ ଭାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକରି ବସାଇବା କଥା। ପ୍ରଥମ ତ ତାଙ୍କର ସିଟ୍କୁ ଚେୟାରମ୍ୟାନ୍ ତାଙ୍କ ନେମ୍ ପ୍ଲେଟ୍କୁ ଫିଙ୍ଗିଦେବା, ସିଟ୍କୁ ଟାଣିକିରି ସାଇଡ଼୍ରେ ନେଇକରି ଲଗାଇବା, ଆଉ ବିଧାୟକଙ୍କୁ ବାଧ୍ୟ କରିବା ସେଠି ନେଇକରି ବସାଇବାଟା, ଏଇଟା ଧନ୍ୟବାଦ ଦେବା କଥା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗକୁ କି ଏସବୁ କଥା ଜାଣିଲା ପରେ ବି କାଉନସିଲରମାନଙ୍କର ଅନୁରୋଧକୁ ରକ୍ଷା କରି ସେ ବୈଠକକୁ ଗଲେ।